Welcome back to Tapan Jyoti Education. Class 7 ପିଲେ ଡିସ୍କସନ୍ କରିବା real question paper of annual exam. ତମର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଭୂଗୋଳ, ଯେଉଁଟା ଏକ୍ଜାମ୍ଟି ତୁମମାନଙ୍କର କାଲି ହେବାକୁ ଅଛି, ଠିକ୍ ଅଛି, ସେଇଟା ମଧ୍ୟ ତୁମମାନଙ୍କର ଡିସ୍କସନ୍ କରିବା। ଆଶା କରୁଛି ତୁମମାନଙ୍କର ଆଜି ଏକ୍ଜାମ୍ଟି ମଧ୍ୟ ବହୁତ ଭଲ ହେଇଥିବ, କାରଣ ମୁଁ ରିଅଲ୍ କୋଶ୍ଚିନ୍ ଅଲରେଡ଼ି କାଲିଠୁ ଦେଇସାରିଥିଲି। ଯେପରି କହିଥିଲି ତୁମମାନଙ୍କର ଭିଡ଼ିଓ ଡିଲିଟ୍ ହେଇଯିବ, ଜଲ୍ଦି ଦେଖିନିଅ, ଜଲ୍ଦି ଦେଖିନିଅ। ତ ଭିଡ଼ିଓ ଅଲରେଡ଼ି ଡିଲିଟ୍ କରିସାରିଛି। ତ ଦେଖ, ଏଇଟା ମଧ୍ୟ ତୁମମାନଙ୍କର ଡିଲିଟ୍ ହେଇଯିବ। ତ ଜଲ୍ଦି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବଂ ବି ପିଲାମାନେ ମେସେଜ୍ କରିଥିଲେ, ମ୍ୟାମ୍ ରିଅଲ୍ କୋଶ୍ଚିନ୍ ପଡ଼ିଲା, ରିଅଲ୍ କୋଶ୍ଚିନ୍ ପଡ଼ିଲା। ତ ପିଲାମାନେ ରିଅଲ୍ କୋଶ୍ଚିନ୍ ହିଁ ଆସିବ, କାରଣ ତୁମେ ରିଅଲ୍ କୋଶ୍ଚିନ୍ ହିଁ ଦେଉଛି, ତ ରିଅଲ୍ କୋଶ୍ଚିନ୍ ଆସିବନି? ତ ଚାଲ ଦେଖିବା ନେକ୍ସଟ। ଏଇଟା ତୁମମାନଙ୍କର ମଧ୍ୟ ରିଅଲ୍ କୋଶ୍ଚିନ୍ ଅଟେ। ତାପରେ ଚାଲ ଦେଖ, ଫାଷ୍ଟ ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ପଡ଼ିବନି ତୁମ ଏକ୍ଜାମ୍ ପେପରରୁ, କାରଣ ଅଲରେଡ଼ି ତୁମମାନେ ଏତେ ଦିନ ହେଲାଣି ଦେଉଛ ଏକ୍ଜାମ୍। ତ ଚାଲ, ଟାଇମ୍ ୱେଷ୍ଟ କରିବା ନାହିଁ। ତ ଆଉ ଗୋଟେ କଥା କହିଲୁ, ଚ୍ୟାନେଲ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତୁମମାନଙ୍କର କୋଶ୍ଚିନ୍ ସବୁତକ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି ଏବଂ ଆନ୍ସର୍ ଭିଡ଼ିଓଟି ଲାଷ୍ଟକୁ ଦେବି, ଠିକ୍ ଅଛି? ଆନ୍ସର୍ ଦେବି ନାହିଁ ଫାଷ୍ଟରୁ, ଆନ୍ସର୍ ଭିଡ଼ିଓଟି ତୁମମାନଙ୍କର ଲାଷ୍ଟକୁ ଦେବି, ଠିକ୍ ଅଛି? ତ ଦେଖିବା ଚାଲ କୋଶ୍ଚିନ୍ ଗୁଡ଼ିକ। ଫାଷ୍ଟ ଦେଖ ପିଲାମାନେ, ତୁମର କୋଶ୍ଚିନ୍ କ'ଣ ରହିଛି ଏଇଠି? ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଇ ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଡ୍ୟାସ୍ କୁହାଯାଏ। ଅପସନ୍ ମଧ୍ୟ ଅଛି। 2 ନମ୍ବର କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍ ବି ଦେଖ। ତାପରେ ଦେଖ 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଦେଖ, 7 ନମ୍ବର କୋଶ୍ଚିନ୍ ଆଉ 8 ନମ୍ବର କୋଶ୍ଚିନ୍। ଏଇ ଚିତ୍ରକୁ ବେସ୍ କରି 7 ନମ୍ବର କୋଶ୍ଚିନ୍ଟି ଅଛି। ଦେଖ, 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ଯେଉଁ ଅପସନ୍ ଗୁଡ଼ିକ ଏଇଟା ହେଲା। ଚାଲ ଦେଖ 9 ନମ୍ବର କୋଶ୍ଚିନ୍। ଦେଖ, 9 ନମ୍ବର କୋଶ୍ଚିନ୍ ରହିଲା ଏଇଠି 9 ନମ୍ବର। ତାପରେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା, ଦେଖିନିଅ ଏଠି 10 ନମ୍ବର କୋଶ୍ଚିନ୍। ତାପରେ ଦେଖିବା ନେକ୍ସଟ 11 ନମ୍ବର କୋଶ୍ଚିନ୍ ଦେଖ। ଦେଖ ପିଲାମାନେ, ତମମାନଙ୍କୁ ସବୁ ଅଲ୍ କୋଶ୍ଚିନ୍ 50 ମାର୍କର କୋଶ୍ଚିନ୍କୁ ପୁରା ପୁରା ସ୍ପିଡ଼ କରି ଦେଖେଇ ଦେଉଛି। ଗୋଟିଏ ଆଡ଼ୁ ଦେଖିନିଅ। ତାପରେ ଭଲ ଭାବରେ ଭିଡ଼ିଓକୁ ସ୍କିପ୍ କର ନାହିଁ। ଆନ୍ସର୍ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ଦେଖେଇବି। ଆନ୍ସର୍ ଗୁଡ଼ିକୁ ଭଲରେ ତୁମମାନଙ୍କୁ ଡିସ୍କସନ୍ କରିବି। କୋଶ୍ଚିନ୍ରେ ଏତେ ଭଲ ଭାବରେ କିନ୍ତୁ କୋଶ୍ଚିନ୍ ସିନ୍ କର, ନହେଲେ ଆନ୍ସର୍ କିଛି ବୁଝିପାରିବନି। ଏକ୍ଜାମ୍ରେ ବି ଭଲ ନହେଲେ ହେବ ନାହିଁ। ଦେଖ 12 ନମ୍ବର କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍। ତାପରେ ଦେଖ 14 ନମ୍ବର କୋଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ ଲେଖ। 15 ନମ୍ବର। ଦେଖ 15 ନମ୍ବରଟା ଭଲ ଭାବରେ। ତାପରେ ଦେଖ 16 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ର ଆନ୍ସର୍ ବି ଦେଖ। ଏଇଟା ହେଉଛି ତୁମମାନଙ୍କର 16 ନମ୍ବର କୋଶ୍ଚିନ୍ ଆନ୍ସର୍। 15 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖେଇଲି। ଡାଇରେକ୍ଟ ଦେଖିନ 17 ନମ୍ବର କୋଶ୍ଚିନ୍ର ଆନ୍ସର୍। ଦେଖ ଏଇଟା 18 ନମ୍ବର, 17 ନମ୍ବରଟା ଫିର୍ ସେ ଦେଖ, ଏଇଟା ମଧ୍ୟ ଗୋଟେ ଆନ୍ସର୍ ହେବ। ଦେଖିନିଅ 18 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ 19 ନମ୍ବର କୋଶ୍ଚିନ୍ ବି ଦେଖିବା। 18 ନମ୍ବର କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ଦେଖ। ତାପରେ ଦେଖ 19 ନମ୍ବର କୋଶ୍ଚିନ୍ର ଆନ୍ସର୍। ସବୁଥିରେ ଗୋଟେ ସ୍କ୍ରିନସଟ୍ ମାରିନିଅ, ଠିକ୍ ଅଛି? ଗୋଟେ ସ୍କ୍ରିନସଟ୍ ଏପରି କଲେ ଗୋଟେ ସ୍କ୍ରିନସଟ୍ ଯିବ ଭାରି। ତାପରେ ଦେଖ 20 ନମ୍ବର କୋଶ୍ଚିନ୍ ରହିଛି, 21 ନମ୍ବର କୋଶ୍ଚିନ୍ ବି ରହିଛି, 2 ମାର୍କିଆ ସବୁ। ଚାଲ ଦେଖିବା ଆନ୍ସର୍। ଫାଷ୍ଟ ସିନ୍ କର 20 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଦେଖିବା 21 ନମ୍ବର କୋଶ୍ଚିନ୍ର ଆନ୍ସର୍। ଦେଖ, ତାପରେ ରହିଲା 21 ନମ୍ବର କୋଶ୍ଚିନ୍। ସେଇଟା 21 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଥିଲା। ତ ଚାଲ ଦେଖିବା ଏଇଠି ଆମର 22 ନମ୍ବର କୋଶ୍ଚିନ୍ ପାର୍ଥକ୍ୟ ଦର୍ଶା ଅଛି। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିବା। ତାପରେ ଗ୍ରାମ ଜନବସତି, ତାପରେ ହେଉଛି ସହରାଞ୍ଚଳ ଜନବସତି ମଧ୍ୟରେ ପାର୍ଥକ୍ୟ ଦେଖିନା ଭଲ ଭାବରେ। ଏତିକି ରହିଛି ଏହାର ଆନ୍ସର୍। ନେକ୍ସଟ ଦେଖିବା ସହରାଞ୍ଚଳ ଜନବସତି ତ ଦେଖିନିଅ। ତାପରେ ଦେଖିବା ଆମେ 23 ନମ୍ବର କୋଶ୍ଚିନ୍। ତାପରେ ରହିଲା ଦେଖ 23 ନମ୍ବର କୋଶ୍ଚିନ୍। 23 ନମ୍ବର ରହିଲା ପରିଚାଳନା ବୃଷ୍ଟିପାତ।
23 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖ, ପରିଚାଳନା ବୃଷ୍ଟିପାତ। ଆଉ ନେକ୍ସଟ ଥିଲା ତୁମର 16 କ୍ଷେପ ବୃଷ୍ଟିପାତ, ଦେଖିନିଅ। 24 ନମ୍ବର କୋଶ୍ଚିନ୍ଟି ମଧ୍ୟ ପାର୍ଥକ୍ୟ ଦର୍ଶାଅଛି। ତ ଦେଖ ଏଇଟା ଭଲ ଭାବରେ, ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍, ପୁଣି ଥରେ କହି ରଖୁଛି। 24 ନମ୍ବର ଆନ୍ସର୍ ତୁମମାନଙ୍କର ଅଲରେଡ଼ି 50 ମାର୍କର କୋଶ୍ଚିନ୍ସ ଆନ୍ସର୍ ଦେବା ସରିଲାଣି। ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଭିଡ଼ିଓ ଲାଇକ୍ କରିଦେବ, କାରଣ ଏଇଟା ତୁମମାନଙ୍କର କାଲି ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଦେଖିବାକୁ ମିଳିବ। ତ ଆନ୍ସର୍ ଗୁଡ଼ିକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଆଶା କରୁଛି ଏକ୍ଜାମ୍ଟି ବହୁତ ଭଲରେ ଯିବ। ତ ଦେଖିନିଅ ଏଇଠି ଆନ୍ସର୍ଟି ତୁମମାନଙ୍କର 24 ନମ୍ବରର। ତାପରେ ଦେଖ 25 ନମ୍ବର, 25 ନମ୍ବରଟି ବି ଦେଖ, 50 ଶବ୍ଦ ମଧ୍ୟରେ ଲେଖିବା ପାଇଁ ଦେଇଛି ଏଠି, 4 ମାର୍କିଆ ଏଇଟା। ଚାଲ ଦେଖିବା ଆନ୍ସର୍ ଭିଡ଼ିଓଟି। ଆନ୍ସର୍ ଭିଡ଼ିଓଟି ଭଲ ଭାବରେ ସିନ୍ କର। ତାପରେ ଦେଖ ରହିଲା 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ଭଲ ଭାବରେ ଦେଖ, ତୁମ ଅଞ୍ଚଳରେ ମୃତ୍ତିକା ପ୍ରଦୂଷଣ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ହ୍ରାସ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇପାରିବ ବୋଲି ଭାବୁଛ? ଅରେ ଅଛି, ଦିଲ୍ଲୀ ଭଳି ମହାନଗରରେ ଜନସଂଖ୍ୟାର ଘନତ୍ୱ ପରିବେଶ ପ୍ରଦୂଷଣ କିପରି ପ୍ରଭାବିତ କରୁଛି ଉଲ୍ଲେଖ କର। ଚାଲ ଦେଖିବା ଆନ୍ସର୍। 26 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଏଇଟା ଅଛି, ଦେଖିନିଅ ଭଲ ଭାବରେ। ଦେଖ ତାପରେ ଆନ୍ସର୍ ଏଇଟା ରହିଲା କୋଶ୍ଚିନ୍ ତମମାନଙ୍କର, ଠିକ୍ ଅଛି। ଆନ୍ସର୍ ଭିଡ଼ିଓ କହିଲି ତମମାନଙ୍କୁ ଲାଷ୍ଟ ଦେଖେଇବି। ତ ଦେଖ ଆନ୍ସର୍ ଭିଡ଼ିଓ, ଫାର୍ଷ୍ଟ 1 ନମ୍ବର କୋଶ୍ଚିନ୍ର answer, 2 number question answer, 3 number question, 4 number question, 5 number question answer. ଦେଖ ଏଇଠି ରହିଛି ତମମାନଙ୍କର ସେ କୋଶ୍ଚିନ୍, ଅଧା କୋଶ୍ଚିନ୍ ତକ ଏଇଠି। ତ ପିଲାମାନେ, ଫାଇନାଲି ତୁମମାନଙ୍କର 50 ମାର୍କର କୋଶ୍ଚିନ୍ ସହ 50 ମାର୍କର ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଇଛି ଆନୁଆଲ୍ ଏକ୍ଜାମ୍ର, ଠିକ୍ ଅଛି। 50 ମାର୍କର କୋଶ୍ଚିନ୍ ସହ 50 ମାର୍କର ଆନ୍ସର୍ ବି ଅଲରେଡ଼ି ଡିସ୍କସନ୍ ସରିଗଲା। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ନେକ୍ସଟ ଭିଡ଼ିଓ ପାଇଁ ତୁମମାନଙ୍କୁ ଖୋଜିବାକୁ ନ ପଡ଼େ, ନୋଟିଫିକେସନ୍ ଯାଇ ପହଞ୍ଚିବ, ଠିକ୍ ଅଛି। ଏବଂ ତୁମମାନେ ଯଦି ଏଥିରେ ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ କମେଣ୍ଟ କର, ନେକ୍ସଟ ଭିଡ଼ିଓ ମଧ୍ୟ ନେଇ ଆସେ। ଆଉ ଯଦି ବି କିଛି କୋଶ୍ଚିନ୍ ତୁମମାନଙ୍କର ଅର୍ଜେଣ୍ଟ ଦରକାର ଅଛି, ଯେମିତି ଡ୍ରଇଂ ଏକ୍ଜାମ୍ ମଧ୍ୟ ତୁମମାନଙ୍କର ଆଗକୁ ହେବାକୁ ଅଛି, ଡ୍ରଇଂ ଏକ୍ଜାମ୍ ମଧ୍ୟ ଅପଲୋଡ଼ ହେବ, ସବୁ exam real question paper upload ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସମସ୍ତଙ୍କ କମେଣ୍ଟରୁ ଗୋଟେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.